ଆଜି ଅନୁଭବ ହେଲା ଯେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ଭଳି କାର୍ଯ୍ୟ କରୁଛି, ତା ମୋର ଆଜି ମଧ୍ୟ ଅନୁଭବ ହେଲା। ତେଣୁ ଖଣି ଗୁଡ଼ିକ ପୋତିବା ମଧ୍ୟ ଜରୁରୀ ଅଛି। ସେ କଥାରେ ଜିଲ୍ଲାପାଳ କହିଲେ ଯେ ଖଣି ପୋତିବା ବହୁତ ବ୍ୟୟବହୁଳ ହବ, ତା ସମ୍ଭବ ନୁହଁ। ଯେତେବେଳେ ଖଣି ମାଲିକ ମାନେ ଖଣି ନେଲେ, ସେତେବେଳେ କଣ ସେମାନେ ଜାଣିନଥିଲେ ଯେ କେତେ ପରିମାଣରେ ଖୋଳିବା ଆବଶ୍ୟକ? ଆବଶ୍ୟକତା ଠାରୁ ତାକୁ ଯେତିକି ପରମିଶନ ଦିଆଯାଇଛି, ତାଠାରୁ ଅତ୍ୟଧିକ ଖୋଳିବାକୁ ତାଙ୍କୁ କିଏ କହିଥିଲା? ଇଏ ହଉଛି ମୂଳ କଥା। ଆଜି ଯଦି ମାନେ ପୋତିବା ପାଇଁ ତାଙ୍କୁ ଅଧିକ ପଇସା ଖର୍ଚ୍ଚ ହବ ବୋଲି ତାଙ୍କ ପାଇଁ ଯୁକ୍ତି କରୁଛନ୍ତି ଜିଲ୍ଲାପାଳ, ତାହେଲେ କୋଉଠି ନା କୋଉଠି ଅନୁଭବ ହଉଛି ଯେ ଏଇ ଖଣି ମାଫିଆ ମାନଙ୍କୁ ଯେ ଜିଲ୍ଲା ପ୍ରଶାସନ ପ୍ରୋତ୍ସାହନ ଦଉଛି, ଯାହା ଫଳରେ ସେମାନେ ପ୍ରୋତ୍ସାହିତ ହେଇକି ଏସବୁ କାମ କରୁଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ବେଆଇନ ଭାବରେ ଯୋଉ ଖଣି ଗୁଡ଼ିକ ଚାଲୁଛି, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଏଇ ରିସେଣ୍ଟଲି ଧନିଆ ପାହାଡ କଥାକୁ ଆପଣ ଯୋଉଭଳି ଭାବରେ ଲଗାତାର ଭାବରେ ଏ ଦୁର୍ନୀତିକୁ ସାମ୍ନାକୁ ଆଣିଛନ୍ତି, ତାର ପର୍ଦ୍ଦାଫାଶ କରିଛନ୍ତି, ନିଶ୍ଚୟ ରୂପେ ଆପଣମାନଙ୍କୁ ସାଧୁବାଦ ଦେବି।